ମାନସ ସ୍ୱାଇଁ ହତ୍ୟାକାଣ୍ଡ ବାବଦରେ ଆଜି ଗୃହରେ ଉଠାଯାଇଥିଲା। 6 ତାରିଖ, 6 ଫେବୃଆରୀ ମାନସ ସ୍ୱାଇଁ ଯାଇଥିଲେ ଚାନ୍ଦିବାଲିର ନିକଟ ଗୋଟେ ଗାଁକୁ ଫଟୋ ଖିଚିବା ପାଇଁ ଗୋଟେ ବାହାଘରର, ଏବଂ 7 ତାରିଖ ଫେରିଲା ସମୟରେ ତାଙ୍କର ଅପହରଣ ହେଲା। ଆଶ୍ଚର୍ଯ୍ୟର କଥା, ତାଙ୍କର ମୃତଦେହ 12 ମାର୍ଚ୍ଚରେ ମିଳିଲା, ମାସରୁ ଉର୍ଦ୍ଧ୍ୱ ସମୟ ଉପରେ। ଏବଂ ସିଧାସଳଖ ଭାବରେ ମାନସ ସ୍ୱାଇଁଙ୍କର ମା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ବା ତାଙ୍କରି ଇଙ୍ଗିତରେ ହତ୍ୟା କରାଯାଇଛି। ବାରମ୍ବାର ଗୋଟେ ମନ୍ତ୍ରୀଙ୍କ ନାଁରେ ହତ୍ୟା କରିବା ବା କରାଇବାର ଅଭିଯୋଗ ହେଉଛି ଏବଂ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଉଛନ୍ତି। ମମିତା ମେହେର ସମୟରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ ଏବଂ ସିଡି କଲ୍ ଫରରେ ବି ଲେଖାଯାଇଥିଲା ସେକ୍ସ ସ୍କାଣ୍ଡାଲ ଲାଗି ହତ୍ୟା କରାଯାଇଛି। ସେ ସେକ୍ସ ସ୍କାଣ୍ଡାଲର କଥା ଚାର୍ଜସିଟ୍ରେ ଜମା ଲେଖାଯାଏ ନାହିଁ, ଖାଲି ଗୋବିନ୍ଦ ସାହୁ ଏବଂ ରାଧେ ସାହୁକୁ ଆରେଷ୍ଟ କରାଯାଇଥିଲା। ଏବଂ ସେହି ସମୟରେ ମମିତା ମେହେରର ମା ବାପା ନିଜେ ସିଧାସଳଖ ଭାବରେ କହିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସେଠି ଆସୁଥିଲେ ଏବଂ ସେକ୍ସ କାରବାର କରୁଥିଲେ। ସେଇ କେସ୍ରେ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ହଟାଇ ଦିଆଗଲା ଏବଂ ଏଇ କେସ୍ରେ ବି ଯେଉଁଟା କ୍ରାଇମବ୍ରାଞ୍ଚ ଦିଆଯାଇଛି, ଏଥିରେ ମଧ୍ୟ ତାଙ୍କର ନାଁକୁ ହଟାଇ ଦିଆଯିବ। ସେଥିପାଇଁ ଆମେମାନେ ସିବିଆଇ ଇନକ୍ୱାରି ହେଲେ ୟାର ତଦନ୍ତ ଠିକ୍ ହେବ, ନହେଲେ ବାଟ ବଣା ହେବ ବୋଲି ଆମେ ଡିମାଣ୍ଡ କରିଥିଲୁ।